ତ ଆଜି ଆମେ ଭାଷା, ଧ୍ୱନି, ଲିପିରୁ କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଆମର ପ୍ରଥମ କୋଶ୍ଚିନ୍ ହେଉଛି, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଅପସନ୍ ଏ ଭାଷା, ଅପସନ୍ ବି ଇଙ୍ଗିତ, ଅପସନ୍ ସି ଚିତ୍ର, ଅପସନ୍ ଡି ଇସାରା। ତାହେଲେ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି କ'ଣ ନା ଅପସନ୍ ଏ ଭାଷା। 2 ନମ୍ବର କୋଶ୍ଚିନ୍ ଦେଖିବା, ଭାଷା ସର୍ବଦା ଡ୍ୟାସ୍ ସ୍ଥିତିଶୀଳ, ପରିବର୍ତ୍ତନଶୀଳ, ପ୍ରଗତିଶୀଳ, ଚଳନଶୀଳ। ଭାଷା ସର୍ବଦା ପରିବର୍ତ୍ତନଶୀଳ। 3 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଏହା ମନୁଷ୍ୟର ମୁଖ ନିଃସୃତ, ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ। ସବୁଗୁଡ଼ିକ ଠିକ୍। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଭାଷା ହେଉଛି ମନୁଷ୍ୟର ମୁଖ ନିଃସୃତ, ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ ମଧ୍ୟ। 4 ନମ୍ବର କୋଶ୍ଚିନ୍ ଦେଖିବା, ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ଥାଏ? କଥୋପକଥନ, ଲିଖନ, ପଠନ, ସବୁଗୁଡ଼ିକ ଠିକ୍। ତାହେଲେ ବ୍ୟାକରଣ କ'ଣ ପାଇଁ ଥାଏ? କଥୋପକଥନ ସମୟରେ ଲାଗେ, ଲିଖନରେ ଲାଗେ, ପଠନରେ ଲାଗେ। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ସବୁଗୁଡ଼ିକ ଠିକ୍। 5 ନମ୍ବର ଦେଖିବା, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, କେଉଁଟି ନୁହେଁ? ତାହେଲେ ଓଡ଼ିଆ ଭାଷା ହେଉଛି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। 6 ନମ୍ବର ଦେଖିବା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ କ'ଣ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଉଛି କ'ଣ ନା ପାଲି ଭାଷା। 7 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ଗୁଜୁରାଟୀ, ବଙ୍ଗଳା, ମରାଠୀ, ସବୁଗୁଡ଼ିକ। ତାହେଲେ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ସବୁଗୁଡ଼ିକ ଠିକ୍। 8 ନମ୍ବର ଦେଖିବା, ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, କେଉଁଟି ନୁହେଁ? ତାହେଲେ ସଂସ୍କୃତକୁ ଆର୍ଯ୍ୟ ଭାଷାର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରାଯାଇଛି। 9 ନମ୍ବର କୋଶ୍ଚିନ୍, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ନା ଧ୍ୱନି ହେଉଛି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଧ୍ୱନି ଆମେ ଯେଉଁଟା କହୁଛେ, ମୁହଁରୁ ଯେଉଁଟା ବାହାରୁଛି, କିନ୍ତୁ ଯେତେବେଳେ ଆମେ ତାକୁ ଲେଖିଦେବା ସେଇଟା କ'ଣ ହେଇଯିବ ନା ବର୍ଣ୍ଣ ବା ଲିପି। ତାହେଲେ ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର। 10 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ଓଡ଼ିଆ, ଅପଭ୍ରଂଶ, ପ୍ରାକୃତ, କେଉଁଟି ନୁହେଁ? ତାହେଲେ ସଂସ୍କୃତର ନିକଟତମ ଭାଷା ହେଉଛି କ'ଣ ନା ପ୍ରାକୃତ। ପ୍ରାକୃତ ଭାଷା ହେଉଛି ସଂସ୍କୃତର ନିକଟତମ ଭାଷା। 11 ନମ୍ବର, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ଜାଣିଛେ ଦୁଇ ଭାଗରେ। କ'ଣ କ'ଣ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସେଗୁଡ଼ିକ କ'ଣ କ'ଣ? କ'ଣ ନା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଛେ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ, ତାକୁ ବର୍ଗୀୟ ବ୍ୟଞ୍ଜନ ବା ସ୍ପର୍ଶ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ପାଞ୍ଚଟି। ଆମେ ଯେଉଁ ଫର୍ମୁଲା ରଖିଥିଲେ କଚଟ ତପ, କ ଚ ଟ ତ ପ, ଯେଉଁ କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ତାହେଲେ ରାଇଟ୍ ଆନ୍ସର ହେଉଛି ଅପସନ୍ ବି। 15 ନମ୍ବର ଦେଖିବା, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଓଡ଼ିଆରେ ସ୍ୱରବର୍ଣ୍ଣ ହେଉଛି 11ଟି। 11ଟି କେଉଁଠାରୁ? ଅ ଠାରୁ ଔ ପର୍ଯ୍ୟନ୍ତ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି। 16 ନମ୍ବର ଦେଖିବା, ସହଜଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖୁଥିଲେ? ଦୋହା ଲେଖୁଥିଲେ। 17 ନମ୍ବର ଦେଖିବା, ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ଆମେ ଜାଣିଛେ ଦେବନାଗରୀ ଭାଷା। 18 ନମ୍ବର ଦେଖିବା, ଇଂରାଜୀ ଭାଷାର ଲିପିର ନାମ କ'ଣ? ରୋମାନ, ପାର୍ସୀ, ଦେବନାଗରୀ, ଗୁରୁମୁଖୀ।
ଇଂରାଜୀ ଭାଷାର ଲିପିର ନାମ ହେଉଛି ରୋମାନ। ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଉର୍ଦ୍ଦୁ ଭାଷାର ଲିପିର ନାମ ହେଉଛି ପାର୍ସୀ ଭାଷା। ପଞ୍ଜାବୀ ଭାଷାର ଲିପିର ନାମ କ'ଣ? ଗୁରୁମୁଖୀ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଏବେ କହିଥିଲି, ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ ବୋଲି କୁହାଯାଏ। ଡ୍ୟାସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ରୁର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। 23 ନମ୍ବର ଦେଖିବା। ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ଅଛି। ତାହେଲେ 11ଟି ସ୍ୱର ବର୍ଣ୍ଣର କେତୋଟି ଧ୍ୱନି ଅଛି? 8ଟି, ଅପସନ୍ ଏ। କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ଉପବର୍ଣ୍ଣ ହେଉଛି ଡ ଆଉ ଢ। ଅବର୍ଗୀୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? କ୍ଷୟ। ମୁଁ ଜାଣିଛି କ୍ଷୟ ହେଉଛି କ ହଳାନ୍ତ ମୁଦିନେଶ ମିଶିଲେ ହେଉଛି କ୍ଷୟ। ଦୁଇଟା ବ୍ୟଞ୍ଜନ ବର୍ଣ୍ଣର ମିଳନରେ ସୃଷ୍ଟି ହୋଇଥିବାରୁ ଆକୁ ଯୁକ୍ତାକ୍ଷର ବୋଲି କୁହାଯାଏ। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? 49ଟି। 27 ନମ୍ବର ହେଉଛି ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ଯୁକ୍ତ ବ୍ୟଞ୍ଜନର ସଂକ୍ଷେପ ରୂପକୁ ଆମେ କ'ଣ କହିଥାଉ ନା ଫଳା ବୋଲି କହିଥାଉ। ଯୁକ୍ତ ବ୍ୟଞ୍ଜନ ଯେଉଁ କଚଟ ତପର, କ ଫଳା, ଖ ଫଳା, ମ ଫଳା ଗୁଡ଼ାକ ହେଉଛି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କୁହାଯାଏ। 29 ନମ୍ବର ଦେଖିବା। ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ଅଛି? କେତୋଟି? 25ଟି। ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? 13ଟି। 31 ହେଉଛି ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଅନୁନାସିକ ହେଉଛି 5। 32 ନମ୍ବର ଦେଖିବା। ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି? 11ଟି ସ୍ୱରବର୍ଣ୍ଣ ଆଉ 38ଟି ବ୍ୟଞ୍ଜନ ବର୍ଣ୍ଣ। ଏଠି ଭୁଲ ଦେଇଦେଇଛି 39, ସେଟା ହବ 38ଟି, ଅପସନ୍ ଏ। ମାତ୍ରା କାହାକୁ କୁହାଯାଏ? ଜାଣିଛେ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ। ତାହେଲେ ଅପସନ୍ ବି ହେଉଛି ଆର ରାଇଟ୍ ଆନ୍ସର। 34 ନମ୍ବର ଦେଖିବା। କାହାର ସାଙ୍କେତିକ ରୂପ ନାହିଁ? ଆମେ ଜାଣିଛେ ଆର ଆକାର, ହର୍ଷେଇର ହର୍ଷେଇକାର, ଦୀର୍ଘେଇର ଦୀର୍ଘେଇକାର, କିନ୍ତୁ ଅର ସାଙ୍କେତିକ ରୂପ ନାହିଁ। ତାହେଲେ ରାଇଟ୍ ଆନ୍ସର ହେଉଛି ଅ। ଫଳା କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ। ଅପସନ୍ ବି ହେଉଛି ଆର ରାଇଟ୍ ଆନ୍ସର। 36 ନମ୍ବର ଦେଖିବା। ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ରୂପିମ କୁହାଯାଏ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ, ତାହାକୁ କ'ଣ କୁହାଯାଏ? ମୁକ୍ତ ରୂପିମ କୁହାଯାଏ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କହିବା ନା ବଦ୍ଧ ରୂପିମ ବୋଲି କୁହାଯାଏ। 39 ଦେଖିବା। ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ? ରୂପିମ ଗଠିତ ହୁଏ। ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି ନା ଶବ୍ଦ ଗଠନ କରିଥାନ୍ତି।